ଆରେ କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୁଲିସ ଗଲାଣି ସେଇ ଫାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି, ଯାହା ପଡ଼ିବା କଥା ପଡ଼ିଛି ନା ଆଉ ଚଳଚ୍ଚିତ୍ର ଚାଲିବ ନା ଆଉ। କ'ଣ ଆଉ କହିବି, ବହୁତ ଦିନ ପରେ ପୁଣି ଚଳଚ୍ଚିତ୍ରରେ ଟିକେ ପାଦ ଥାପିବି ବୋଲି ଚେଷ୍ଟା କରିଛି। ମୋର ଯେଉଁ ଦର୍ଶକମାନେ ଅଛନ୍ତି ସେ କୁଆଡ଼େ ଯିବେନି, ସେ ବନ୍ଧା। କାହିଁକିନା ଅପେକ୍ଷା କରି କରି ଏତେ ଫୋନ୍ ଆସେ, ଏତେ ଇଏ ଆସେ, କିନ୍ତୁ ମୁଁ ରିସିଭ୍ କରେନି ଯେ କହେ ନାଇଁ ଏ କରୋନା ପାଇଁ କିଛି ହେଉନି। ତେଣୁ ଯାହା ହଉ, ଏ ଯେଉଁ ରକ୍ଷକ ଚଳଚ୍ଚିତ୍ରଟି ବର୍ତ୍ତମାନ ହେବାକୁ ନିର୍ମାଣ ହେବାକୁ ଯାଉଛି, ତା ଦେହରେ ଗୋଟେ ସୁଯୋଗ ଦିଆହେଇଛି। ମୁଁ ଆଶା କରୁଛି ଭଲ ନିଶ୍ଚୟ କରିବି ବୋଲି। ଯେତେ ଦୂର ପାରିବି ମୁଁ ଚେଷ୍ଟା କରି କରିବି। ସମସ୍ତଙ୍କର ମୋ ପ୍ରତି ଟିକେ ସ୍ନେହ ସହାନୁଭୂତି ରହିବା ଦରକାର। ନିର୍ଦ୍ଦେଶକ, ଟେକ୍ନିସିଆନ୍, ଡାଇରେକ୍ଟର ବା ପ୍ରଯୋଜକ ସମସ୍ତେ ଟିକେ ମୋତେ ସାହାଯ୍ୟ କଲେ ମୁଁ ନିଶ୍ଚୟ ପୁଣି ଅଭିନୟ ଟିକେ ଆଗେଇ ଯିବି।
ଜୟ ଭାଇଙ୍କୁ ସେଇ କମେଡ଼ିଆନ ଦେଖିବେ ନା କିଛି ନୂଆ ଲୋକରେ ଦେଖିବେ ଦର୍ଶକ?
କମେଡ଼ି ଟାଇପ୍ର ଅଛି ବୋଧେ। କମେଡ଼ି ତ ନିଶ୍ଚୟ ଥବ। ନାଇଁ, ମୋତେ ନେଇଛନ୍ତି ମାନେ ନିଶ୍ଚୟ କମେଡ଼ି ଥବ। ତେଣୁ କମେଡ଼ି ଥବ, ସେଇ ଟିକେ କୁତୁ କୁତୁ କରିଦେବା କଥା ଆଉ କ'ଣ।
ଗୋଟେ କମେଡ଼ିଆନ ଡାଇଲଗ।
ଆରେ କେତେ ଭାତ ଗଲାଣି ସେଇ ହାଣ୍ଡି ପଡ଼ିଛି, କେତେ ପୁଲିସ ଗଲାଣି ସେଇ ଫାଣ୍ଡି ପଡ଼ିଛି, କେତେ ପେଣ୍ଟ ଗଲାଣି, ଯାହା ପଡ଼ିବା କଥା ପଡ଼ିଛି ନା ଆଉ ଚଳଚ୍ଚିତ୍ର ଚାଲିବ ନା ଆଉ। ଫିଲ୍ମ ସୁଟିଂ ସରିଲା ପରେ ତା ରେଜଲ୍ଟ ଜଣାପଡ଼ିବ। ଆମେ ସମସ୍ତେ ଚେଷ୍ଟା କରିବା ଯେମିତି ଭଲ ଭାବରେ ଚଳଚ୍ଚିତ୍ରଟି ହୁଏ। କଳାକାର ଚାହିଁବ ତାର କଳା ପରିବେଷଣ କରି କେମିତି ଦର୍ଶକ ମନୋରଞ୍ଜନ କରିବ, ଆଉ ନିର୍ଦ୍ଦେଶକ ଚାହିଁବେ ସେ କେମିତି ନିଖୁଣ ଭାବରେ ତାର ନିର୍ଦ୍ଦେଶନା ଦେବ, ଟେକ୍ନିସିଆନ୍ ଚାହିଁବେ ତାଙ୍କ କାମ ସିଏ କରିବା ପାଇଁ। ତେଣୁ ସମସ୍ତଙ୍କର ସହଯୋଗରେ ଚଳଚ୍ଚିତ୍ରଟି ନିଶ୍ଚୟ ଭଲ ହେବ ବୋଲି ମୁଁ ଇଚ୍ଛା କରୁଛି। କାରଣ ସମସ୍ତେ ଏ କରୋନା ପରେ ପରେ ଯେଉଁ ପ୍ରକାର ଦୁର୍ଭିକ୍ଷ ପଡ଼ିଗଲା ଚଳଚ୍ଚିତ୍ର ଉପରେ, ବର୍ତ୍ତମାନ ଟିକେ ଆଲୋକପାତ କରୁଛି ଯେ ଚଳଚ୍ଚିତ୍ର ବର୍ତ୍ତମାନ ଆଗକୁ ଭଲ ଚାଲିବ ବୋଲି। ଆଉ ସେଇ ଚେଷ୍ଟା ରଖି ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଚଳଚ୍ଚିତ୍ରକୁ ଆଗେଇ ନେବା ଦରକାର।